ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ଦୋଳ କମିଟି ପକ୍ଷରୁ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଏକ ଭବ୍ୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଧାର୍ମିକ ଆଚାର ବିଚାର ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଆୟୋଜିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବାସୁଦେବପୁର ବ୍ଲକର ବାଲିମେଦ ଗାଁରେ ଦୋଳ କମିଟି ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନ ସଭାପତି କମଳାକାନ୍ତ ଦାସ, ସମ୍ପାଦକ ଦୁଶାସନ ମିଶ୍ର, ମୁଖ୍ୟ ଉଦ୍ୟୋକ୍ତା ରଶ୍ମିରଞ୍ଜନ ମହାନ୍ତି ଏବଂ ସିଦ୍ଧାଶଙ୍କର ପଟ୍ଟନାୟକଙ୍କ ସହିତ ସରପଞ୍ଚ ସଂଯୁକ୍ତା ଦାସ ଉପସ୍ଥିତ ଥିଲେ। ଯଜ୍ଞ କମିଟିର ସଦସ୍ୟ ବଂଶୀଧର ଶତପଥୀ, ପ୍ରଫୁଲ୍ଲ ପଡ଼ିତା, ଅନନ୍ତନାରାୟଣ ଦାସ, ରାଜୀବ ଲୋଚନ ମହାନ୍ତି, ଅନିରୁଦ୍ଧ ମହାକୁଡ଼, ମଧୁସ୍ମିତା ମହାନ୍ତି ଏବଂ ପ୍ରିୟଙ୍କା ଦାସ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଉତ୍ସବ ଅବସରରେ କଳସ ଶୋଭାଯାତ୍ରା, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଯଜ୍ଞ ଆଦି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ ସହିତ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଉପଦେଷ୍ଟା ରାଧାଶ୍ୟାମ ଦାସ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଏହି ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ରମୁଗ୍ଧ ହୋଇଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ଆପଣଙ୍କ ନାଁ ଦେବି?
ମଧୁସ୍ମିତା ମହାନ୍ତି।
ଘର?
ଘର ବାଲିମେଦ।
ଏ ଯେ ଆପଣ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, କଣ କହିବେ?
ଆମର ଏଇଟା ହଉଛି ଠାକୁର ଆସୁଛନ୍ତି ବୋଲି ଆମର ହଉଛି ଯଜ୍ଞ ହଉଛି। ଯଜ୍ଞରେ ଆମେ 11 ଜଣ କଳସ ବୁଡଉଛୁ ଆଉ ଯଜ୍ଞ 3 ଦିନ ଲାଗି ରହୁଛି। ଆଉ ଏଠି ବହୁତ ମାନେ ଲୋକ ଆସୁଛନ୍ତି। ଯେଉଁ ବାଡି ଖେଳ ହବ, ଯାଦବ ଖେଳ ଆସୁଛନ୍ତି। ସନ୍ଧ୍ୟା ବେଳେ ବହୁତ ଲୋକ ହେବେ। ତାପରେ କାଲି ହଉଛି ଆମର ପୂର୍ଣ୍ଣାହୁତି ହବ। ଆଉ ପୂର୍ଣ୍ଣାହୁତି ପରେ ତାପରେ ଦୋଳ ମହୋତ୍ସବ ହବ। ଦୋଳ ମହୋତ୍ସବ 3 ଦିନ ଲାଗି ରହିବ। ତାପରେ ହଉଛି ଯାତ୍ରା ହବ।
ରାଜୀବ କୁମାର ମହାନ୍ତି, ଘର ବାଲିମେଦ ଗ୍ରାମ ପଞ୍ଚାୟତ, ଆଉ ଏଠାକାର ବାସିନ୍ଦା।
ଏଇ ଯେ ମେଳନ କେତେ ଦିନ ଧରି ଏଠି ଅନୁଷ୍ଠିତ ହୁଏ, କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି, କ'ଣ କହିବେ ଆଜ୍ଞା?
ଏଠିକା ମେଳନ ଆମର 50ରୁ 100 ବର୍ଷ ଆମେ ଦେଖି ଆସୁଛୁ ଆମ ଏଥିରେ। କିନ୍ତୁ ଆଗରୁ ଏଟା ତ ବହୁତ ପୁରୁଣା ଇଏ, କିନ୍ତୁ ଏଠାକାର ମେଳନ ଆମର ଆଗରୁ 20-25 ମେଳନ ବସୁଥିଲେ। ତାପରେ ପାଖାପାଖି ମେଳନ ହେଇଗଲା, ଗଦଳା ଆମର ସବୁ ପାଖାପାଖି ଯେତେବେଳେ ହେଇଗଲା, ବିମାନ ସବୁ କଟି ଅଲଗା ଆଡ଼େ ପଳେଇଲେ। ଏଠିକି ଆମର ବିମାନ ଆସୁଛନ୍ତି 11 ବିମାନ। 11 ବିମାନରୁ ବର୍ତ୍ତମାନ 2 ବିମାନ ଆସୁନାହାନ୍ତି, 9 ବିମାନ ଆସୁଛନ୍ତି। ଏଠାକାର ପରିବେଶ 3 ଦିନ ଆମର ଇଏ ଦୋଳ ମହୋତ୍ସବ 2 ଦିନ ଆମର, 2 ଦିନ ଆମର ରହୁଛି, ଆମର ଯଜ୍ଞ ରହୁଛି 2 ଦିନ, ଆମର ବାଡ଼ି ଖେଳ ଗୋଟେ ଦିନ, 3 ଦିନ। 3 ଦିନ ଏଠି ବହୁତ ହୁଏ। ପ୍ରଶାସନ ଏଠି ଆସି ଆମ ପୋଲିସ ପ୍ରୋଟେକ୍ସନ୍ ବି ହୁଏ। ଆମର କାଲି ଠାକୁର ଆସିଥିଲେ, ପୋଲିସ ପ୍ରୋଟେକ୍ସନ୍ ବି ଥିଲା। କିଛି ସେମିତି ଗଣ୍ଡଗୋଳ କିଛି ନଥିଲା, ସବୁ ପରିବେଶ ବି ଭଲ ଥିଲା।
ସେ କ'ଣ କହିବେ, କେତେ ଦିନ ଧରି ଅନୁଷ୍ଠିତ ହୁଏ, କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
ଅନନ୍ତ ନାରାୟଣ ଦାସ। ଏ ଅନୁଷ୍ଠାନ ଆମର ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଦିନର ଅନୁଷ୍ଠାନ। ଆଉ ଅନୁଷ୍ଠାନ ଆମ ଭିତରେ ଏତେ ଭାଇଚାରା ଭିତରେ ଚାଲିଛି ଯେ ଏଠି କେତେବେଳେ ବି କୌଣସି ମାନେ ଗଣ୍ଡଗୋଳ ହୁଏ ନାହିଁ, ଯେଉଁଥିପାଇଁ ଏ ଅନୁଷ୍ଠାନ ଏତେ ଦିନ ବଞ୍ଚି ରହିଛି। ଆଉ ଏଠୁ ଆମର 10ଟି ବିମାନ ଆଜି ଆସୁଛନ୍ତି, ପୂର୍ବରୁ ବିମାନ ଆସୁଥିଲେ, 10 ବିମାନ ଆସୁଛନ୍ତି। ଆଉ ସମସ୍ତଙ୍କ ଭିତରେ ମାନେ ବହୁତ ମାନେ ଭଲ ସମ୍ପର୍କ ଭିତରେ ଚାଲିଛି ଆମ ଏ ଅନୁଷ୍ଠାନ। ଆଉ ଅନୁଷ୍ଠାନ ଯାହା ବି ଆଗକୁ ଆଗାନ୍ତା, ଯଦି ପ୍ରଶାସନର ଗୋଟେ ଦୃଷ୍ଟି ୟା ପ୍ରତି ଆସନ୍ତା ଆଉ ପ୍ରଶାସନ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା, ଏ ପଡ଼ିଆର ପୁନରୁଦ୍ଧାର ହୋଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଇଏ ଅଞ୍ଚଳ ସହିତ ଇଏ ବାଲିମେଦ ଦୋଳ ଯେଉଁ ଆମର ଚାଲିଛି ଦୀର୍ଘ ମାନେ 200 ବର୍ଷର ଅନୁଷ୍ଠାନ, ଏ ଅନୁଷ୍ଠାନ ମାନେ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା, ଯଦି ପ୍ରଶାସନର ଯଦି ୟା ପ୍ରତି ଆନ୍ତରିକତା ଆସନ୍ତା। ବି ପ୍ରଶାସନକୁ କିଛି ଆର୍ଥିକ ସାହାଯ୍ୟ କିମ୍ବା ଅନୁଦାନ ଦେଲେ ଏ ଅନୁଷ୍ଠାନ ଆଗକୁ ଭଲ ନାଁ କରିପାରିବ ଏବଂ ଓଡ଼ିଶାରେ ପରିଚିତ ହୋଇପାରିବ।
ନା ସାର୍?
ମାନେ କମଳାକାନ୍ତ ଦାସ।
କେତେ ବର୍ଷର ଏ ଅନୁଷ୍ଠାନ, ଏଠି କେତେଟା ବିମାନ ଆସିଛି, କୋଉ କୋଉ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଏଟା ହେଲା ବହୁଦିନିଆ ଅନୁଷ୍ଠାନ, ପ୍ରାୟ 100 200 ବର୍ଷ ହବ, ବୁଝିଲେ। ଆଉ ଏଠିକି 10 ବିମାନ ଆଗରୁ ବହୁତ ଆସୁଥିଲେ, ଏବେ କେବଳ 10 ବିମାନ ଆସୁଛନ୍ତି।
କଣ କଣ ହେଇଛି କାର୍ଯ୍ୟକ୍ରମ ଆପଣଙ୍କର?
ଏଇ ବା ଯଜ୍ଞ ହଉଛି, ଦୋଳ ମହୋତ୍ସବ ହଉଛି, ଆଉ ଇଏ ବାଡି ଖେଳ ହବ, ଇଏ ସନ୍ଧ୍ୟା ବେଳକୁ ସବୁ ହବ। ଆଉ ଯାଦବ ସଂଘ ହବ।
ବିଶେଷ ଆକର୍ଷଣ କଣ ରହିଛି?
ଦୋଳ ମହୋତ୍ସବ ଆଉ ଯଜ୍ଞଟା।
ଏଇ ଯୋଉ ଆପଣଙ୍କର ଚାଲିଛି ଆଜିର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ତା ସହିତ ମେଳନ ପର୍ବ, ଏଇ ଅବସରରେ ଛୋଟ ପିଲା ଭାଇ ଭଉଣୀ ମାନଙ୍କୁ ବାର୍ତ୍ତା ଦେବେ, ସମାଜକୁ କଣ ବାର୍ତ୍ତା ଦେବେ ଆପଣ?
ଏଇଭଳି ଧାର୍ମିକ ଭାବରେ ଚାଲିବା ଉଚିତ ସମସ୍ତେ। ଆଜିକାଲି ଯୋଉ ସବୁ ଇଏ ଅବସ୍ଥାରେ ଚାଲିଛନ୍ତି, ମଦ ଇତ୍ୟାଦି ଚାଲିଛନ୍ତି, ସେଗୁଡ଼ାକ ସବୁ ନ ହେଇକି ଧର୍ମ ଦିଗରେ ଯିବାକୁ ଉଚିତ ସବୁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ।
ପରିଚୟ ସାର୍।
ହଁ, ମୋ ନାଁ ବଂଶୀଧର ଶତପଥୀ, ଘର ପାନପୁର, ବାଲିମେଦ ପଞ୍ଚାୟତ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଅନୁଷ୍ଠିତ?
ଇଏ ଅନୁଷ୍ଠାନ ଆମେ ତ କହିପାରିବୁନି, ତଥାପି ଆମେ ଯାହା ଦେଖୁଛୁ, ଏ ଅନୁଷ୍ଠାନ ଜମିଦାର ଅମଳ ଥିଲା ଭାସ୍କର ମହାପାତ୍ର, ତା ପୂର୍ବରୁ ଏ ଅନୁଷ୍ଠାନ ପାଖାପାଖି 150 କି 200 ବର୍ଷ ହେଇଗଲାଣି। ଆଗରୁ ମାଟିର ମଣ୍ଡପ ଥିଲା, ମାଟିର ହେଉଥିଲା, ଯାତ୍ରା ହଉଥିଲା, ପେଣ୍ଡାଲ ବନ୍ଧା ହଉଥିଲା, ଲାଇଟ୍ ବାନ୍ଧିକି ସବୁ ହାରିକିନି ଲାଇଟ୍ ବାନ୍ଧିକି ଯାତ୍ରା ହଉଥିଲା। ତାପରେ ଡେ ଲାଇଟ୍ ବାନ୍ଧିକି ଯାତ୍ରା ହଉଥିଲା। ତାପରେ ଆସ୍ତେ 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 ପରିବର୍ତ୍ତନ ହେଇକି ବଡ ବଡ ପାର୍ଟି ସବୁ ଏଠି ଯାତ୍ରା କରୁଛନ୍ତି। ଯେ ଓଡ଼ିଶାର ଯେତେ ବଡ ପାର୍ଟି ଅଛନ୍ତି, ସବୁବେଳେ ଯାତ୍ରା କରୁଛନ୍ତି ଏବଂ ଏଟା ଫ୍ରି ସେଲ୍ ଯାତ୍ରା ହୁଏ।
ବଡ଼ ବଡ଼ ପାର୍ଟି ଫ୍ରି ସେଲ୍ ଯାତ୍ରା କରୁଛନ୍ତି।
ବର୍ତ୍ତମାନ ସବୁ ରେଟ୍ ହେଇଗଲା ବୋଲି ହେଇପାରୁନି, ତଥାପି ଯାତ୍ରା ହଉଛି, ଟିକେଟ ସେଲ୍ କରିକି ଯାତ୍ରା ହଉଛି। ଆଉ ଇଏ ଯୋଉ ଯଜ୍ଞ ଅନୁଷ୍ଠାନ, ଇଏ ଯଜ୍ଞ ଅନୁଷ୍ଠାନ ଆମେ 2-4 ବର୍ଷ ହେଲା ଆରମ୍ଭ କରୁଛୁ ଗୋଟେ। ଆଗରୁ ଖାଲି ଘିଅ ଟିକେ ପୋଡ଼ି ଦେଇକି ଅଳ୍ପ ଟିକେ କରୁଥିଲୁ। ଆଉ ଲୋକମାନଙ୍କର ମତ ହେଲା ଗୋଟେ ଯଜ୍ଞ ଆର 3 ଦିନ ଧରିକି ଠାକୁର ଆସିବେ, ଯୋଉଦିନ ଯଜ୍ଞ ଆରମ୍ଭ ହବ, ଠାକୁର ଯିବେ ଯୋଉଦିନ ପୂର୍ଣ୍ଣାହୁତି ହବ। ଆଚ୍ଛା, ତା ମଝି ଦିନଟା ଆଜି ଗୀତା ଶୁଳ୍କରେ ନାରାୟଣଙ୍କ ନାଁରେ ଗୀତା ଶୁଳ୍କରେ ଆହୁତି ହବ ଏବଂ ସନ୍ଧ୍ୟା ଗୀତା ଶୁଳ୍କରେ ଆହୁତିଟା ବନ୍ଦ ହବ। ତାପରେ ଗୋପାଳ ମାନଙ୍କର ବାଡି ଖେଳ ରାତି ସାରା ଚାଲିବ। ରାତି ସାରା ମାନଙ୍କର ବାଡି ଖେଳ ଶେଷ ହବ, ଠାକୁର ବିଦା ହେଇଯିବେ, ଆମର ଦୋଳ ମହୋତ୍ସବ ଆରମ୍ଭ ହବ। ଗୋଟେ 2 ବର୍ଷ ହେଲା ଆମର ଦୋଳ ମହୋତ୍ସବଟା ଚାଲିଛି। ବାଲିମେଦ ଦୋଳ ମହୋତ୍ସବ ବାସୁଦେବପୁର ବ୍ଲକର ବର୍ତ୍ତମାନ ଦ୍ୱିତୀୟ। ପ୍ରଥମ ବାସୁଦେବପୁର, ଦ୍ୱିତୀୟ ହେଲା ବାଲିମେଦ। ଦ୍ୱିତୀୟ ମହୋତ୍ସବ ଚାଲିଛି, ବହୁତ ଲୋକ ସମାଜ।
ଭଦ୍ରକରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।